ଏବେ ଆସିଲା ଓଡ଼ିଶା ପାଇଁ ଖୁସି ଖବର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ରେ ଚମକିବେ ଓଡ଼ିଶା ଖେଳାଳି। ଡିସେମ୍ବର 19 ତାରିଖରେ ଆଇପିଏଲ୍ ନିଲାମୀ ପାଇଁ ଓଡ଼ିଶାରୁ ୧୬ ଜଣ ଖେଳାଳି ପଞ୍ଜୀକୃତ କରିଥିବା ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ପକ୍ଷରୁ ସୂଚନା ମିଳିଛି। ସମସ୍ତ ଖେଳାଳିଙ୍କ ମୂଳ ଦର ୨୦ ଲକ୍ଷ ଟଙ୍କା ରହିଛି। ତେବେ ନିଲାମ ପୂର୍ବରୁ ଖେଳାଳିଙ୍କ ନାମ ସବୁଠାରୁ ଅଧିକ ଚର୍ଚ୍ଚା ରହିଛି। ସେ ହେଉଛନ୍ତି ବୋଲର ଦେବବ୍ରତ ପ୍ରଧାନ। ଦେବବ୍ରତ ପ୍ରଧାନଙ୍କ କଥା କହିଲେ, ଚଳିତ ବର୍ଷ ବିଜୟ ହଜାରେ ଟ୍ରଫିରେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସାମିଙ୍କ ଶୈଳୀରେ ପ୍ରଦର୍ଶନ କରିଛନ୍ତି। ଯଦି ସେ ଏହି ପ୍ରକାରର ଅଲରାଉଣ୍ଡର ପ୍ରଦର୍ଶନ ଜାରି ରଖନ୍ତି, ତେବେ ନିଶ୍ଚିତ ଭାବରେ ଯେକୌଣସି ଦଳ ତାଙ୍କ ଉପରେ ବାଜି ଲଗାଇପାରେ। ବୋଲିଂ ବ୍ୟତୀତ ଦେବବ୍ରତ ଦଳ ପାଇଁ ବ୍ୟାଟିଂରେ ମଧ୍ୟ କମାଲ କରିପାରନ୍ତି। 2023 ବିଜୟ ହଜାରେ ଟ୍ରଫିରେ ସେ ସାତୋଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ଲଗାତାର ଦୁଇଟି ମ୍ୟାଚ୍ରେ ଆଠଟି ୱିକେଟ୍ ନେଇଛନ୍ତି। ସାତୋଟି ମ୍ୟାଚ୍ରେ ପ୍ରଧାନ ତିନି ଚାରୋଟି ୱିକେଟ୍ ସଫଳତା ପାଇଛନ୍ତି। ଏହା ବ୍ୟତୀତ ସେ ସୌରାଷ୍ଟ୍ରଙ୍କ ବିପକ୍ଷରେ ତିନୋଟି ୱିକେଟ୍ ନେଇଥିଲେ। ବିଜୟ ହଜାରେ ଟ୍ରଫିରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲରଙ୍କ ତାଲିକାରେ ଦେବବ୍ରତଙ୍କ ନାମ ଦ୍ୱିତୀୟ ସ୍ଥାନରେ ରହିଛି। ଟୁର୍ଣ୍ଣାମେଣ୍ଟରେ ସାତୋଟି ମ୍ୟାଚ୍ରେ ସେ 18ଟି ୱିକେଟ୍ ନେଇଛନ୍ତି। ମହମ୍ମଦ ସାମି ବିଶ୍ୱକପ୍ରେ ମଧ୍ୟ ସମାନ ଶୈଳୀରେ ପ୍ରଦର୍ଶନ କରିଥିଲେ। ସେ ପ୍ରଥମ ତିନି ମ୍ୟାଚ୍ରେ ୧୪ ୱିକେଟ୍ ନେଇ ହଇଚଇ ସୃଷ୍ଟି କରିଥିଲେ। ଦେବବ୍ରତଙ୍କ ବ୍ୟତୀତ ଏଥର ଆଇପିଏଲ୍ ନିଲାମ ପାଇଁ ପଞ୍ଜୀକୃତ ହୋଇଥିବା ଅନ୍ୟ ଖେଳାଳିମାନେ ହେଲେ ଗୋବିନ୍ଦ ପୋଦାର, ପ୍ରୟାସ ସିଂ, ସୁନୀଲ ରାଉଳ, ରାକେଶ ପଟ୍ଟନାୟକ, ହର୍ଷିତ ରାଠୋର, ସ୍ୱସ୍ତିକ ସାମଲ, ଅଭିଷେକ ଯାଦବ, ସୌଭାଗ୍ୟ ରାଉତ, ଶାନ୍ତନୁ ମିଶ୍ର, ଶୁଭ୍ରାଂଶୁ ସେନାପତି, ମୁସ୍ତାକ ବେଗ, ଆଶୀର୍ବାଦ ସ୍ୱାଇଁ, ରାଜେଶ ମହାନ୍ତି ଏବଂ ସନ୍ଦୀପ ପଟ୍ଟନାୟକ। ଏହି ୧୬ ଖେଳାଳିଙ୍କ ମଧ୍ୟରୁ ଶୁଭ୍ରାଂଶୁ ସେନାପତି ପୂର୍ବ ଦୁଇ ସିଜନରେ ଚେନ୍ନାଇ ସୁପର କିଙ୍ଗର ସଦସ୍ୟ ଥିଲେ, କିନ୍ତୁ ଚଳିତ ବର୍ଷ ସିଏସ୍କେ ଦଳରୁ ତାଙ୍କୁ ବାଦ୍ ଦେଇଛି। ଏବେ ଏହିସବୁ ଖେଳାଳିମାନଙ୍କ ମଧ୍ୟରୁ ଆଇପିଏଲ୍ରେ କେଉଁ ଖେଳାଳି ସ୍ଥାନ ପାଇଲେ ଆପଣ ବେଶୀ ଖୁସି ହେବେ, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ।